ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫେର୍ ଗୁଟେ ମୋର୍ ନୂଆ ବ୍ଲଗ୍କେ। ଆର୍ ଆଜି ମୁଇଁ ଷ୍ଟାର୍ଟ କରୁଛେଁ ବ୍ଲଗ୍ଟା ଜର୍ଣ୍ଣିରୁ। ତ ଆଜି ଆମେ ଯାଉଛୁଁ ଗୁଟେ ଜାଗାକେ ବୁଲବାର୍ ଲାଗି, ବୁଲି ଯାଉଛୁଁ ଏଇଟା। ତ କେନ୍ ଜାଗାକେ ଯାଉଛୁଁ ସେଟା ଆପଣମାନଙ୍କୁ ଆଗକେ ବତାମି। ତ ଆମେ ଏଇଟା ଘରୁ ବାହାରି ସାରିଲୁନ ଆର୍ ଏଇଟା ଟାଇମ୍ ହଉଛେ 11 ବାଜିଛେ। ତ ଏଇଟା ଆମେ ଘରୁ ଅଧା ଦୂର ହେଇ ସାରିଲୁନ। ତ ଏଇଟା ଆମେ ଯାଉଛୁଁ ଭବାନୀପାଟଣା ସାଇଡ଼୍ ଗୋଟେ ଜାଗାଟେ ଅଛେ, ଭଲ୍ ଜାଗାଟେ ବୁଲବାର୍ ଲାଗି। ତ ସେ ଜାଗାକେ ଯାଉଛୁଁ। ଆର୍ ଆମର୍ ଗୋଟେ ରିଲେଟିଭ୍ ଘରେ ବି ରହେସନ୍, ତ ସେନିକେ ବି ଟିକେ ଆମେ ଟିକେ ବୁଲି କରି ଇଟା ଆସ୍ମୁ। ତ ଆମେ ଅଧା ଦୂର ହେଲୁନ। ତ ଇଟା ଦେଖୁନ୍, ରାସ୍ତାର ଭ୍ୟୁ ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ତ ରାସ୍ତାରେ ଗଲା ବେଲେ ଦୁଇ ଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛେ ପୁରା, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଦେଖୁନ୍, ଆଗାଡ଼େ ବି ଗୁଟେ ପୁରା ପାହାଡ଼ ଡଙ୍ଗର ଏନ୍ତା ଅଛେ ଯେ ପୁରା ଗ୍ରୀନ୍ ଦିଶୁଛେ ଜଙ୍ଗଲ। ଆରୁ ଏନ୍ତା ଜାଗା ମାନେ ଦେଖିଲେ ବହୁତ ଭଲ୍ ଲାଗ୍ସି।
ପାଖେ ଅଛି।
ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ସେ ଜାଗାକେ। ଆଉ ଏଇ ଜାଗା ନାଁ ହଉଛେ ଫୁଲି ଝରନ୍, ଯେନ୍ଟାକି ଭବାନୀପାଟଣାରୁ 18 କିଲୋମିଟର ଲାଗ୍ସି ଯିବାର୍ ଲାଗି। ଟିକେ ଆଗକେ ଏଇଟା ଅଛେ। ତ ଆମେ ପହଞ୍ଚି ଗଲୁନ। ଆରୁ ଆରୋନକେ ଦେଖ, ମୋର୍ ପୁଅକେ, ସେ କେତେ ଖୁସି ଅଛେ, ପୁରା ଆଘେ ଆଘେ ଏକା ଦୌଡ଼ି ଯାଉଛେ। ଆର୍ ଇନେ ଗୁଟେ ନ ଜିନିଷ୍ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଏଇଟା ଏଇ ୱାଟରଫଲ୍ଟା, ଯେନ୍ଟାକି ଝରଣା ପୁରା ବହୁତ ଦୂରୁ ଆସିଛେ ଏଇଟା। ଏଇଟା ଏକା ଦେଖି ଆଏସନ୍ ଏନିକେ ବହୁତ ଲୋକ୍। ତ ଦେଖୁନ୍, ଏଇଟା ପୁରା ଝରଣା ଅଛି, ସାଇଡ୍ ସାଇଡ୍ ଜଙ୍ଗଲ ଅଛି। ଏଇ ଜଙ୍ଗଲ ଭିତରେ ବହୁତ ପଶୁ ପକ୍ଷୀ ମାନେ ବି ବହୁତ ଅଛନ୍ ବୋଲି କହେସନ୍, ଯେନ୍ଟାକି ହିଂସ୍ର ପଶୁ ମାନେ, ବାଘ, ଭାଲୁ, ହାତୀ ମାନେ ବି ବହୁତ ଅଛନ୍। ତ ଏନିକେ ଲୋକ୍ ପିକନିକ୍ ବି କରି ଆଏସନ୍, ବୁଲି ଆଏସନ୍।
ଆରୋନ ଆର୍ ମୋର୍ ଫଟୋ।
ଏନ୍ତା ଅଛି ଖେଲବାର୍ ଲାଗି ଛୁଆମାନଙ୍କରଟା, ତାପରେ ଝରଣା ଅଛି। ତାପରେ ଆମେ ଏଇଟା ଟିକେ ଦେଖି ଦୁଖା କରି ସେନୁ ଫେର୍ ପଲେଇ ଆସ୍ଲୁ, କାଣା କି ଟାଇମ୍ ହେଇଯାଇଥିଲା ନ, ଆର୍ ବାଟେ ପୁରା ବହୁତ ଜଙ୍ଗଲ ପଡ଼୍ସି, ତ ସେଥିର୍ଲାଗି ଆମକୁ ଜଲ୍ଦି କରି ସେନୁ ବାହାରବାକେ ପଡ଼୍ଲା। ତ ଆମେ ଏଇଟା 3, 3:30 ବଜେ ଆଡ଼େ ସେନୁ ବାହାରି ଆସିଥିଲୁ ନ, କାଣା କି ଆମକୁ ଲଞ୍ଚ ବି କରବାର୍ ଥିଲା। ତ ସେଥିର୍ଲାଗି ଆମେ ଜଲ୍ଦି ଆସ୍ଲୁ। ଆର୍ ବାଟେ ଲଞ୍ଚ କରିକିନା ତାପରେ ଆମେ ଏଇଟା ନେକ୍ସଟ ଦିନ ସକାଲେ ଫେର୍ ପଲେଇ ଆସୁଛୁଁ ଘରକେ। ତ ରାସ୍ତାରେ ଦେଖୁନ୍, ଇଟା ହଉଛେ ତେଲ୍ ନଦୀ, ଯେନ୍ଟାକି ବେଲଗାଁ ବ୍ରିଜ୍ ବୋଲସନ୍। ଆଉ ସେ ନଦୀର ଭ୍ୟୁ ଦେଖେଇ ଦଉଛେ, କେଡ଼େ ସୁନ୍ଦର ଦିଶଛି ପୁରା। ଆଉ ଏଇ ବ୍ରିଜଟା ପୁରା ବହୁତ ବଡ଼ ଅଛେ। ଆଉ ଇନ ତାର ଆର ଦିନର ଭିଡ଼ିଓ ଇନେ ମୁଇଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛେ। ତ ମର୍ଣ୍ଣିଂରେ ମୁଇଁ ଟିକେ ପକୁଡ଼ି ବନେଇଥିଲି। ତ ଇନ ମୁଇଁ ବେସନ, ପିଆଜ ଆଉ ନୁନ୍, ସୋଡ଼ା ଟିକେ ଦେଇକରି ଆଉ ବେସନ ଗୁଲିକିନା ପକୁଡ଼ି ବନେଇଦେମି। ଦେଖୁନ୍, ଇନ ମୋର୍ ପକୁଡ଼ି ବନୁଛେ ଏଇଟା। ତ ଆଜି ଜଲଖିଆରେ
ଇଟା ଦେଖୁନ୍ ପକୁଡ଼ି,
ଭୁଜା ଆରୁ ଚାହା ଆମେ ଖାଇମୁ।
ଭୁଜା
ତ ମତେ ବେଶୀ କରି ପକୁଡ଼ି ଆର୍ ଭୁଜା ସାଙ୍ଗେ ଖାଇଲେ ପକୁଡ଼ିକେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୋର୍ ଚା ରଖା ହେଇଛେ, ଏଇଟା ଭୁଜା ଆର୍ ପକୁଡ଼ି ରଖା ହେଇଛେ। ବାକି ଦୁଇ ଜଣ ଖାଇଲେନ। ଆର୍ ଆଜି ଗୋଟେ ସରପ୍ରାଇଜଟେ ଅଛେ। ତ ଏଇଟା ଗୋଟେ ଜିନିଷଟେ ଆସିଛେ ଆମାଜନ୍ରୁ। ଆକ୍ଚୁଆଲି ମୋର୍ ପୁଅର ବର୍ଥଡେ ଅଛି 11 ତାରିଖ, ତ ସେଥିର୍ଲାଗି ତାର୍ ମାଉସୀଟା ସରପ୍ରାଇଜ୍ ଗିଫ୍ଟ ଗୋଟେ ତାହାକେ ପଠେଇ ଦେଇଛେ, ଯେନ୍ଟାକି ଆମେ ବି ନି ଜାନବାର୍ ଯେ ସେଟା କାଣା ଅଛି ବୋଲିକିନା। ତ ଏଇଟା ମୁଇଁ କାଢ଼ୁଛେଁ, ଦେଖୁଛେଁ କାଣା ଅଛି ଯେ। ଆଉ ଆରୋନର ବର୍ଥଡେ ଅଛି 11 ତାରିଖ, ତ ମୁଇଁ ତାର୍ ବର୍ଥଡେର ବ୍ଲଗ୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରିବେ। ଯଦି ଭିଡ଼ିଓ ସବୁ ଭଲ୍ ଲାଗୁଛେ ତ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କର ସାଙ୍ଗେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା ଦେଖୁନ୍, ସେ ଗିଫ୍ଟଟା ମୁଇଁ କାଢ଼ୁଛେଁ। ଆରୁ ଏଇ ଗିଫ୍ଟ ଦେଖିକରି ଆରୋନ ତ ବହୁତ ଖୁସି ହେଇଗଲା ପୁରା, କାଣା କି ସେ ଏନ୍ତା ଜିନିଷ୍ ମାନଙ୍କୁ ଏକା ବହୁତ ପସନ୍ଦ କରସି। ଆରୁ ସେ କେତେବେଲେ କାଢ଼ବ, କେତେବେଲେ କାଢ଼ବ ବୋଲି ପୁରା ହଇରାଣ କରି ପକଉଥାଏନ ମତେ। ଆଉ ଏଇଟା ଦେଖୁନ୍, ତାର୍ ବର୍ଥଡେ ଆଗରୁ ଏଇ ଗିଫ୍ଟ ଆସିଗଲା। ତ ଏଇଟା ଦେଖୁନ୍, ଏଇଟା ହଉଛେ ଗୋଟେ ଡ୍ୟାନ୍ସିଂ କ୍ୟାକ୍ଟସ୍ ଇଟା, ଯେନ୍ଟା କି ମ୍ୟୁଜିକ୍ ବି ବାଜସି ଆରୁ କଲ୍ ରେକର୍ଡ଼ିଂ କଲେ ବି ଇଟା ନାଚସି, ତାର୍ ମାନେ ଡ୍ୟାନ୍ସିଂ କ୍ୟାକ୍ଟସ୍ ଟାଇପ୍ର ଗୋଟେ ଟୟଟେ, ଖେଲନାଟେ ଅଛେ ଇଟା। ଇଟା ତାହାକେ ବହୁତ ପସନ୍ଦ ଆସ୍ଲା ଆର୍ ସାଙ୍ଗେ ସାଙ୍ଗେ ସେ ତାର୍ ମାଉସୀକେ thank you ବୋଲିକରି କଲ୍ ବି କରିକିନା କହିଦେଲା।
ओए, रुक जा।
ଏଇଟା ଦେଖୁନ୍, ଏଇଟା କେନ୍ତା କରି ଚଲାସନ୍ ଯେ ସେ ନିଜେ ଚଲଉଛେ। ଏଟା ଆକ୍ଚୁଆଲି ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ଭଲ୍ ଜିନିଷଟା ଏ। ଭଲ୍ ଲାଗଲା ଏ ଖେଲନାଟା। ଆର୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗଲେ ସିଓର ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ ଆରୁ ଲାଇକ୍ ଟେ କରିବେ ଆଉ ସେୟାର କରିବେ।
ଆଉ ତାରେ 2 ସେକେଣ୍ଡ ଅଛି ବାସ୍। अरे पिता पिता पिता, अरे मंटून के भी नहीं देखो।
ତ ଆଜିର ଭିଡ଼ିଓ ଇନେ ରଖୁଛେ, ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ କଥା ହେମା।
है।
Bye.
Hi Aaron, my name is Aaron. What class do you in? Are you in class? One. One. Lala soda Lila soda blue